ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଓଡିଶା ସରକାରଙ୍କୁ ୨ ମାସ ମହଲତ ଦେଲେ ସୁପ୍ରିମ କୋର୍ଟ। ଲୋକାୟୁକ୍ତ ନିଯୁକ୍ତି ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ନିଜର ସତ୍ୟପାଠ ଦାଖଲ କରିଥିଲେ। ଏନେଇ ଗେଜେଟ୍ ନୋଟିଫିକେସନ ଜାରି କରିଥିବା ବିଷୟ ସତ୍ୟପାଠରେ ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ହସ୍ତଗତ ହେବା ପରେ ଏ ଦିଗରେ ସରକାର ପଦକ୍ଷେପ ନେବେ।
ଲୋକାୟୁକ୍ତ ଗଠନ ପାଇଁ ମହଲତ, ୨ ମାସ ସମୟ ଦେଲେ ସୁପ୍ରିମ କୋର୍ଟ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇସାରିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସର୍ଚ୍ଚ କମିଟି ଗଠନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ଲୋକାୟୁକ୍ତ ଆଇନ 2014 ସବସେକ୍ସନ 5, 4, 2 ଏବଂ 57 ଆଧାରରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶା ଲୋକାୟୁକ୍ତ ଆଇନ ଯେଉଁଟା ରହିଛି 2014ର, ସେଇଟାର ସବସେକ୍ସନ 5 ଅଫ୍ ସେକ୍ସନ 4 ଏବଂ ସବସେକ୍ସନ 2 ଅଫ୍ ସବସେକ୍ସନ 57, ଏଇ ଦୁଇଟି ଯାକ ସବସେକ୍ସନ ଯେଉଁଟା ରହିଛି ଲୋକାୟୁକ୍ତ ଆଇନ, ସେଇଟାର ଆଧାରରେ ଏଇ ନୋଟିଫିକେସନଟି କରାଯାଇଛି।
ରାଜ୍ୟ ସରକାର ପକ୍ଷ ରଖିବା ପରେ ୨ ମାସ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସୁପ୍ରିମକୋର୍ଟଙ୍କ ୩ ଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶାସକ ଦଳ ମୁଖପାତ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ହସ୍ତଗତ ହେବା ପରେ ଏ ଦିଗରେ ସରକାର ପଦକ୍ଷେପ ନେବେ। ତେବେ ଓଡ଼ିଶା ସମେତ 12ଟି ରାଜ୍ୟରେ ଏଭଳି ସ୍ଥିତି ରହିଛି। ଲୋକାୟୁକ୍ତ ନିଯୁକ୍ତି ୨ ମାସ ମଧ୍ୟରେ ସମ୍ଭବ ହେବ କି ନାହିଁ ତାକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କୋର୍ଟକୁ ଅଧିକ ସମୟ ମଧ୍ୟ ମଗାଯିବ।
ମାନ୍ୟବର ସୁପ୍ରିମ କୋର୍ଟ ଆଜି ଯେଉଁ ରାୟ ଶୁଣେଇଛନ୍ତି, ତାର ସବିଶେଷ ବିବରଣୀ ରାଜ୍ୟ ସରକାରଙ୍କର ହସ୍ତଗତ ହେଇନାହିଁ। ଜଜମେଣ୍ଟର କପି ଆସିଲା ପରେ ରାଜ୍ୟ ସରକାର ତାକୁ ତନଖିକିରି ତର୍ଜମା କରିବେ ଏବଂ ତାପରେ ରାଜ୍ୟ ସରକାର ଯେଉଁ ନିର୍ଯାସକୁ ଆସିବେ, ସେଟାକୁ ଆପଣଙ୍କ ସାମ୍ନାରେ ପରିବେଷଣ କରିବା।
ବିଜ୍ଞପ୍ତି ଅନୁଯାୟୀ ସର୍ଚ୍ଚ କମିଟିର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ ୨ ବର୍ଷ ରହିବ। ପ୍ରିନ୍ସିପାଲ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀ ପାହ୍ୟାରେ ଜଣେ ଅଫିସର ଏହି କମିଟିର ଆବାହକ ରହିବେ। ଏହି କମିଟି ତାର ବୈଠକ ଭୁବନେଶ୍ୱର କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ କରିପାରିବେ। କମିଟି ଲୋକାୟୁକ୍ତର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନାମ ଚୟନ କମିଟିକୁ ସୁପାରିଶ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସାଦ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.